ଚର୍ଚ୍ଚିତ ଧାମନଗର ଉପନିର୍ବାଚନ। ଇଭିଏମ୍ରେ ସିଲ୍ ହେଲା 5 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। 66.63% ମତଦାନ ହୋଇଛି। ବିଭିନ୍ନ ବୁଥରେ ଭିଡ଼ ଥିବାରୁ 6ଟା ପରେ ବି ମତଦାନ ଜାରି ରହିଥିଲା। ଆଜି ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। 2,38,417 ଜଣ ଭୋଟର ମତାଧିକାର ସାବ୍ୟସ୍ତ କଲେ। ବିଜେଡିର ଅବନ୍ତୀ ଦାସ, ବିଜେପିରୁ ସୂର୍ଯ୍ୟବଂଶୀ ସୁରଜ, କଂଗ୍ରେସରୁ ବାବା ହରିକୃଷ୍ଣ ସେଠୀ, ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜେନ୍ଦ୍ର ଦାସ ଓ ପବିତ୍ର ମୋହନ ଦାସ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ କିଏ ବାଜିମାତ କରିବ, ତାକୁ ନେଇ ଆରମ୍ଭ ହୋଇଛି ନେତାଙ୍କର ଅଙ୍କକଷା। 6 ତାରିଖରେ ହେବ ଭୋଟ ଗଣତି। ଭୋଟିଂ ସମୟରେ କାଁ ଭାଁ ଉତ୍ତେଜନା ଦେଖିବାକୁ ମିଳିଥିଲା। ରାମେଶ୍ୱରପୁର 169 ଓ 117 ନମ୍ବର ବୁଥରେ ଦୁଇ ଗୋଷ୍ଠୀ ହାତାହାତି ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଅଭିଯୋଗ ଆଧାର କରି ଧାମନଗର ଥାନାରେ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। ସେପରି ଖଳାଗଡ଼ିଆ ବୁଥ ନମ୍ବର 22 ଓ 23ରେ ରିଗିଂ ଅଭିଯୋଗ ହୋଇଥିଲା। ବିଜେଡି କର୍ମୀ ରିଗିଂ କରିଥିବା ନେଇ ବିଜେପି କର୍ମୀମାନେ ଅଭିଯୋଗ ଆଣିଥିଲେ। ଧାମନଗର ନିର୍ବାଚନ ମଣ୍ଡଳୀର କାପଡ଼ାର 78 ନମ୍ବର ବୁଥରେ ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ, ତିହିଡ଼ି କାପଡ଼ାର 75 ନମ୍ବର ବୁଥରେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଭୋଟରଙ୍କ ସହିତ ଲମ୍ବା ଲାଇନରେ ଆସି ନିଜର ମତଦାନ ସାବ୍ୟସ୍ତ କରିଥିଲେ। ବିଜେପି ପ୍ରାର୍ଥୀ ଦିବଂଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ବିଭିନ୍ନ ବୁଥ ବୁଲିବା ପରେ ଧାମନଗର ମାଟିର ସ୍ୱାଭିମାନ ବିଜୟୀ ହେବାର ଆଶା ପୋଷଣ କରିଛନ୍ତି। ଭୋଟ ସରିବା ପରେ 5 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଇଭିଏମ୍କୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଅଣାଯାଇଛି। ଆସନ୍ତା 6 ତାରିଖରେ ଜଣାପଡ଼ିବ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।